ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ଘରକୁ ଆସି ଯଦି ବିଲେଇ କରିଥାଏ ମଳ-ମୂତ୍ର, ତେବେ ବୁଝି ନିଅନ୍ତୁ ଯେ ହେବାକୁ ଯାଉଛି ଏହି ବଡ଼ କାମ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆମର ଜ୍ୟୋତିଷ ଶାସ୍ତ୍ରରେ ଏମିତି ବହୁତ ଜିନିଷ କୁହାଯାଇଛି, ଯାହାଦ୍ୱାରା ଭବିଷ୍ୟତ ବିଷୟରେ ବହୁତ ସହଜରେ ଜାଣିହେବ। ଘରେ ବିଲେଇ କାନ୍ଦିବା କିମ୍ବା ବାରମ୍ବାର ଯିବା ଆସିବା କରିବା, ଏହାକୁ ଶାସ୍ତ୍ର ଅନୁସାରେ ଅଶୁଭ କୁହାଯାଇଛି। କୁହନ୍ତି ଯେ ବିଲେଇ କାନ୍ଦିବା କାରଣରୁ ଅନେକ କାମ ବିଗିଡ଼ି ଯାଇଥାଏ ଆଉ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ବିଲେଇ ସହିତ ଜଡ଼ିତ କିଛି ଅଜବ କଥା। ବିଲେଇକୁ ନେଇ କିଛି ଏମିତି ବି ମାନ୍ୟତା ଅଛି ଯେ ଭୋଜନ କରୁଥିବା ସମୟରେ ଯଦି ବିଲେଇ ଆସି ଦେଖେ ତ କଷ୍ଟ ହୋଇଥାଏ, ଆଉ ଯଦି ଆପଣଙ୍କ ଘରେ ମଳ-ମୂତ୍ର କରେ ତ ହାନି ହୋଇଥାଏ। ବିଲେଇମାନଙ୍କର ପାଦର ଧୂଳି ଯୁଆଡ଼େ ବି ଉଡ଼ିଥାଏ, ସେଠାରେ ସକାରାତ୍ମକ ଶକ୍ତିର ହାନି ହୋଇଥାଏ, ମାନେ ଶୁଭର ନାଶ ହେବା ଆରମ୍ଭ ହୋଇଥାଏ। ବିଲେଇମାନଙ୍କର ପିତୃଗଣ ସହିତ ବି ସମ୍ପର୍କ ଥିବା ମାନାଯାଇଥାଏ। ଏଥିପାଇଁ ବି ବିଲେଇ ଘରକୁ ଆସିବା ଅଶୁଭ ମାନାଯାଇଥାଏ। ଯେଉଁ ଘରକୁ ପ୍ରାୟତଃ ବିଲେଇମାନେ ଯିବା ଆସିବା କରିଥାନ୍ତି, ସେହି ଘରେ ରହୁଥିବା ମଣିଷମାନଙ୍କ ସ୍ୱାସ୍ଥ୍ୟ ଭଲମନ୍ଦ ଲାଗି ରହେ, ଆଉ ଗୋଟେ ପରେ ଗୋଟେ ସମସ୍ୟା ଲାଗି ରହିବା କାରଣରୁ ଘରର ମୁଖିଆ ଚିନ୍ତାରେ ରୁହନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।